ଦିଲ୍ଲୀ ବିସ୍ଫୋରଣ ଘଟଣା ତଦନ୍ତ ପ୍ରକ୍ରିୟା ଯେତିକି ଆଗକୁ ବଢ଼ୁଛି, ସେତିକି ସାଂଘାତିକ ଓ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସୁଛି। ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଜେରା ବେଳେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ମୁଜାମିଲ୍ ସକିଲ୍ ଯେଉଁ ସ୍ୱୀକାରୋକ୍ତି ଦେଇଛି, ତାହା ଦେଶର ସୁରକ୍ଷା ବ୍ୟବସ୍ଥା ପ୍ରତି ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ମୁଜାମିଲ୍ ସ୍ୱୀକାର କରିଛି ଯେ କେବଳ ଦିଲ୍ଲୀ ନୁହେଁ, ବରଂ ଦେଶର ଅନେକ ପ୍ରମୁଖ ଏବଂ ବଡ଼ ବଡ଼ ସହର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା। ଏନ୍ଆଇଏ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ଆଜି କିମ୍ବା କାଲି ନୁହେଁ, ବରଂ ଦୀର୍ଘ 2 ବର୍ଷ ତଳୁ, ଅର୍ଥାତ୍ 2023 ମସିହାରୁ ଆରମ୍ଭ ହୋଇଥିଲା। ଆତଙ୍କୀ ଡାକ୍ତର ଗୋଷ୍ଠୀ ଦେଶର ବିଭିନ୍ନ ସ୍ଥାନରେ ଏକାଧିକ ବିସ୍ଫୋରଣ ଘଟାଇବା ପାଇଁ ଏକ ବଡ଼ ଧରଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗତ 2 ବର୍ଷ ମଧ୍ୟରେ ସେମାନେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏକାଠି କରିବାରେ ଲାଗି ପଡ଼ିଥିଲେ। ଏ ଷଡ଼ଯନ୍ତ୍ରରେ ଡାକ୍ତର ମୁଜାମିଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବିସ୍ଫୋରକ ପ୍ରସ୍ତୁତି କରିବା ପାଇଁ ଆବଶ୍ୟକ ହେଉଥିବା ଆମୋନିୟମ ନାଇଟ୍ରେଟ୍ ଯୋଗାଡ଼ କରିବା ଦାୟିତ୍ୱ ତା ଉପରେ ନ୍ୟସ୍ତ ଥିଲା। ତଥ୍ୟ ଅନୁସାରେ, ମୁଜାମିଲ ଗୁରୁଗ୍ରାମ ଏବଂ ନୁହୁ ଅଞ୍ଚଳରୁ ପ୍ରାୟ 26 କ୍ୱିଣ୍ଟାଲର ଏନ୍ପିକେ ଫର୍ଟିଲାଇଜର କିଣିଥିଲା, ଯାହାକୁ ବ୍ୟବହାର କରି ବିସ୍ଫୋରକ ପ୍ରସ୍ତୁତ କରାଯାଇଥାନ୍ତା। ଅନ୍ୟପକ୍ଷରେ ମୁଜାମିଲ୍ ସକିଲର ସହଯୋଗୀ ତଥା ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଉମର ଗତ 10 ତାରିଖରେ ଦିଲ୍ଲୀରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା। ଏ ଘଟଣା ପଛରେ ଏକ ବଡ଼ ନେଟୱାର୍କ କାମ କରୁଥିବା ସନ୍ଦେହ କରାଯାଉଛି ଏବଂ ଏନ୍ଆଇଏ ଏ ମାମଲାର ତଳିତଳାନ୍ତ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଏ ଘଟଣା ସହ ଜଡ଼ିତ ଆହୁରି ଅନେକ ଗୁମର ଖୋଲିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।